ମେଷ ରାଶି, Seven of Pentacles, Ten of Cups, the Three of Wands। ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କର ଯେଉଁ ଭିଜନ୍ ବା ଗୋଟେ ଭାବିଛନ୍ତି, ପ୍ଲାନିଂ ଅଛି, ଏଇ ଜିନିଷଟା ଏମିତି କରିବି, ଏଇଟା କରିବି, ଏଇଠି କରିବି, ଏସବୁ ଯାହା ଅଛି, ଯାହା ଆଜି ପୁରା କ୍ଲିଅର୍ ପିକ୍ଚର ଆସିବ। ମାନେ ଟେଲରରୁ ପୁରା ପିକ୍ଚର ଆପଣଙ୍କୁ ଦେଖାଯିବ। ତାମାନେ ଆପଣ ଆଜି ସବୁକୁ ଜାଣିପାରିବେ, ଠିକ୍ ରାଇଟ୍ ପାଥରେ ଯିବେ, ରାଇଟ୍ କାମ କରିବେ ଆଉ ପ୍ରଫିଟ୍ ବି ପାଇବେ। ଗୋଟେ ଜିନିଷକୁ ଆମେ ଯଦି ଟିକେ ଭାବି ଭାବୁ ଡେଇଁ ପଡ଼ୁ, ବେଳେବେଳେ ଆପଣ ଏହା କରନ୍ତି, କିନ୍ତୁ ଆଜି ସେମିତି ନାହିଁ। ଆଜି ପୁରା ଭଲ କରି ୱାଚ୍ କରିବେ, ଇନଫର୍ମେସନ୍ ଆଣିବେ, ଜାଣିବେ ସେ ବିଷୟରେ, ତାପରେ ସେ କାମରେ ପଶିବେ। ଆଜି ଆପଣଙ୍କୁ ପୁରା ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତର ପୁରା ବ୍ଲୁ ପ୍ରିଣ୍ଟ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ବହୁତ ସୁନ୍ଦର ଭାବରେ ଆଜି କାମ କରିନେବେ, କିଛି ଲାଭ ପାଇବେ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ, କିଛି ୱିଶ୍ ବି ଆଜି ଫୁଲଫିଲ୍ ହେବ। ଖାଇବା ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସ୍କାଏ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, Nine of Wands, Five of Wands, the Three of Cups। A card indicate କରୁଛି କାମ ତ ସବୁଦିନ ଚାଲିଛି, ମଣିଷ ସବୁଦିନ କାମ କରିବ। କାମର କାହା ଭଳିଆ କେଉଁ ଭଳିଆ ସ୍ତର ଥାଏ, ଏତେ ତ ହିସାବ ହେବ କରିପାରିବୁନି। ନିଜ କାମ ଯେମିତି ସେଇଟା ଆଖିରେ ପଡ଼ିବ, ସେଇଟାକୁ କେମିତି କରିବାକୁ ଅଛି। ଆଜି ସେମିତି ଆପଣଙ୍କର ଯେଉଁଟା ଏକଦମ ଗୋଟେ ପଏଣ୍ଟ କିଛି କାମ ଅଛି, ମୁଣ୍ଡରେ ଅଛି, ସେଇଟା ସହିତ ଆପଣ ରହି ଅଟକି ଯିବେ, ରହିଯିବେ ସେଇଠି। ସେଇଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଆଉ ଭୁଲିବେ ନାହିଁ। ଠିକ୍ ଅଛି, ବହୁତ ଭଲ କଥା। ସେଇଟା କମ୍ପ୍ଲିଟ୍ କରିବା ପାଇଁକି ଆଜି ଆପଣଙ୍କୁ ବହୁତ ମେହନତ କରିବାକୁ ପଡ଼ିବ, ବହୁତ ଫୋକସ୍ କରିବାକୁ ପଡ଼ିବ, ତାହେଲେ ସେ କାମଟା ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି ଦାୟିତ୍ୱକୁ ନେଇକି ଯାତ୍ରା କରିବେ, କୌଣସି ସହଯୋଗ ମିଳିବ, କାମ ବି ଆଜି ବହୁତ ଭଲରେ ବି ହେବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ହଠାତ୍ କିଛି କହିବେ କିମ୍ବା ଗୋଟେ କାମକୁ ଛୋଟ ଥିଲା ଆଉ ଗୋଟେ ବଡ଼ ଆକାରରେ କରିବାକୁ ଆପଣ ରାଜି ହେଇଯିବେ। ଆଜି ବ୍ୟସ୍ତ ସେ କାମକୁ ମଧ୍ୟ କରିବା ପାଇଁକି ହେଲ୍ପ ବି ମିଳିଯିବ। ତା ସତ୍ତ୍ୱେ ଆପଣ ଆଜି ବହୁତ ବ୍ୟସ୍ତ ରହିକି କାମ ସବୁ କରିନେବେ। ପୁରୁଣା କାମ, ନୂଆ କାମ, ପ୍ରେଜେଣ୍ଟର କାମ, କିଛି ଅଫର୍ ବି ମିଳିବ। ଏଇଥିରେ ଆପଣ ଆଜି ସମୟ କଟିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମହାଦେବଙ୍କୁ ପଇଡ଼ ଜଳ ଅର୍ପଣ କରନ୍ତୁ। ମିଥୁନ ରାଶି, Three of Swords, Ace of Swords, the King of Wands। A card indicate କରୁଛି ଆପଣଙ୍କ ପାଇଁ ଆଜି ଭାଗ୍ୟର କିଛି ଚମତ୍କାରିତା ମିଳିବ। ସବୁ ପ୍ଲାନିଂ କରିକି କରନ୍ତୁ, ଆଲର୍ଟ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଖୁବ୍ ସୁନ୍ଦର ଭାବରେ ସ୍ମୁଥଲି ଆଜି ସବୁ କାମ ହେଇଯିବ, ସବୁ ଅଡ଼ଚନ ଆପଣଙ୍କର ଦୂର ହେବ। ଯେଉଁମାନେ ଟ୍ରାଭେଲ୍ ପାଇଁକି ଚାହିଁଛନ୍ତି କିମ୍ବା କରିବା ପାଇଁକି କିଛି ପ୍ଲାନିଂ ଅଛି, ଆଜି ଏଇ ଦିଗରେ କିଛି ଆଗକୁ ବଢ଼ିବେ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ରିଲେଟେଡ଼୍ ଆପଣଙ୍କୁ କିଛି ଶୁଭ ସଂକେତ ମିଳିବ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ଓଭର ପ୍ଲିଜ୍ ଅଛନ୍ତି, କିଛି ପ୍ରୋବ୍ଲେମ୍ କହିପାରନ୍ତି କିମ୍ବା କିଛି ପ୍ରସ୍ତାବ ଦେଇପାରନ୍ତି, ଆପଣଙ୍କୁ ଫେଭରରେ ଆସିବ। କିଛି କରିଥିବା ଭଲ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ, ମାନ ସମ୍ମାନ ମିଳିବ। ପୂଜା ପାଠ ଯେଉଁମାନେ କରନ୍ତି, କିଛି କରନ୍ତି ନାହିଁ ଆଦୌ, କିଛି କରନ୍ତି, ଯେଉଁମାନେ କରନ୍ତି ଆଜି ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ଯେଉଁମାନେ ନ କରନ୍ତି, ଆପଣ ଭାବନ୍ତୁନି ଯେ ଭଗବାନଙ୍କ ଆଶୀର୍ବାଦ ମିଳିବନି, ନିଶ୍ଚୟ ମିଳିବ। ଆପଣ ଯଦି ଭଲ କର୍ମ କରିଛନ୍ତି, ଭଗବାନ କୁହନ୍ତି ମୋତେ ପୂଜା କର, ଠିକ୍ ଅଛି, ତୁମକୁ ନିଜକୁ ଭଲ ଲାଗିବ, କିନ୍ତୁ ମୋତେ ବେଷ୍ଟ କର୍ମ କରିବା, ସତ୍ୟ ନ୍ୟାୟରେ ରହିକି କାମ କରିବା, ଏଇ କରୁଥିବା ଲୋକଙ୍କୁ ମୁଁ ସବୁବେଳେ ଆଶୀର୍ବାଦ ଦେବି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the High Priestess, the Four of Swords। A card indicate କରୁଛି ଆଜି ଆପଣ ନିଜ ଉପରେ ଅଧିକ କନଫିଡେନ୍ସ ଆସିବ, କିନ୍ତୁ ଓଭର କନଫିଡେନ୍ସ ତ ଭଲ ନୁହେଁ। କାମ କରିହେବନି କି କରେଇ ହେବନି, କାହା ଦ୍ୱାରା ବି ଗ୍ରହଣ କରିବେ ନାହିଁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି।
କୌଣସି ଘରର ସଦସ୍ୟ, ଗୁରୁଜନ କିମ୍ବା ଆପଣଙ୍କର ଇନଲଜ୍ ଏମାନଙ୍କୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। କାହାର ହେଲ୍ଥ ଇସ୍ୟୁ ଅଛି ଯଦି କେୟାରଫୁଲ୍ ରୁହନ୍ତୁ। ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହୋଇପାରେ, କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଗୋଡ଼ ଖସିଯିବାର ପସିବିଲିଟି ଅଛି। ତରତର ହେଇକି ଧାଁ ଧପଡ଼ କରିବେ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି। କୌଣସି ଲୋକଙ୍କୁ ନେଇକି ଯଦି ଡିଷ୍ଟର୍ବ ଚାଲିଥିଲା କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଏ ଦିଗରେ ଆଜି କିଛି ପଦକ୍ଷେପ ଆପଣ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ବ୍ୟସ୍ତ ରହିବେ। ଖାଇବା ପିଇବା ଆଜି ସତର୍କ ରୁହନ୍ତୁ। ଖାଦ୍ୟ କିଛି ନଷ୍ଟ ହେଇପାରେ କିମ୍ବା ପୁରୁଣା ଖାଦ୍ୟ ଆଜି ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। କିଛି ସାମାନ ଭାଙ୍ଗିଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଅନନେସେସରି କଥା ମୁଣ୍ଡରେ ପୂରେଇକି ଆଲର୍ଟ ରୁହନ୍ତୁ। ନିଜର ସାମାନକୁ ଆଉ କେୟାର ନିଅନ୍ତୁ, ନିଜର ହେଲ୍ଥର ଆଜି କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ 108। ସିଂହ ରାଶି, ଦ ସନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ ଦିନ ଅଛି। The Knight of Swords, the Ten of Wands A card indicate କରୁଛି ଆଜି କିଛି ବୋଝ ହାଲକା ହେବ। ଆପଣଙ୍କର ଯାତ୍ରା ବି ଶୁଭପ୍ରଦ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ପାର୍ଟନରଙ୍କ ଠାରୁ ସହଯୋଗ ମିଳିବ। ଯଦି ବି ପାର୍ଟନର ଯେଉଁମାନଙ୍କର ଖୋଜା ଚାଲିଛି, ଆଜି ଟିକିଏ ପ୍ରୟାସ କରନ୍ତୁ, କିଛି ବି ଶୁଭ ସମ୍ବାଦ ମିଳିବ। କୌଣସି କାମକୁ ନେଇକି ଆପଣଙ୍କର ପ୍ରୋଜେକ୍ଟ ଅଛି, ପେପର ୱାର୍କ ଅଛି, କାହାକୁ କିଛି କହିବାକୁ ଅଛି, ଆଜି ଏସବୁ କାମରେ ବିଜି ରୁହନ୍ତୁ, ଏ କାମ ହେଇଯିବ। ଆଜି ସବୁଠୁ ଭଲ ରହିବ ବିଜନେସମ୍ୟାନଙ୍କର। ଯେଉଁମାନେ ବିଜନେସ୍ ଫିଲ୍ଡରେ କାମ କରୁଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅଧିକ ଲାଭ ମିଳିବ। ଯେଉଁମାନେ ଷ୍ଟାର୍ଟଅପ୍ କରିଛନ୍ତି, ଆରମ୍ଭ କରୁଛନ୍ତି, ଆପଣ ଆଜି ଗୋଟେ ନୂଆ କିଛି କନସେପ୍ଟ, ନୂଆ ନାଁ ମିଳିଯିବ, ନୂଆ କିଛି କାମ କରିବେ। ଆଜି ଆପଣଙ୍କର ବ୍ଲେସଫୁଲ୍ ଡେ ଅଛି। ଆପଣଙ୍କୁ ଆଶୀର୍ବାଦ ସହିତ କାମ ବଢ଼ିବ ଆଉ ପାରିବାରିକ ଲାଇଫ୍ ବି ଭଲ ରହିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 8:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Nine of Pentacles, Seven of Cups reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, କୁହାଯାଏ ନା, କାମ ପକେଇକି ବସନା, କାମଟାକୁ ସାରିଲା ପରେ ହିଁ ବସିଲେ ସେ ବସାଟା ବହୁତ କମ୍ଫର୍ଟେବୁଲ୍ ଲାଗିବ, ଭଲ ଲାଗିବ। ନହେଲେ ମୁଣ୍ଡରେ 100 ବୋଝ ଆସିବ। ଆଉ ଏଇଥିରୁ ତ ଆପଣଙ୍କ ପାଖରେ ଭରି ଭରିକି ଏକ୍ସପିରିଏନ୍ସ ଅଛି। ଆପଣ କାମକୁ କମ୍ପ୍ଲିଟ୍ କରନ୍ତି, ଠିକ୍ ଭାବରେ କରନ୍ତି, ଠିକ୍ ପରଫେକ୍ସନିଷ୍ଟ ଆପଣ ହେଉଛନ୍ତି। କିନ୍ତୁ ଆଜି ତା'ର ବହିର୍ଭୂତ କାମ କରିବେ, ନିଜକୁ କୋଷିବେ, ଆଜି କିଛି ଡିଷ୍ଟର୍ବ ରହିବ ମାଇଣ୍ଡ, ହଁ ନାଁରେ ହଁ ନାଁରେ କନଫ୍ୟୁଜରେ ରହିବେ। କେହି ଶତ୍ରୁତା କରିପାରନ୍ତି, କେହି ନିଜ ଲୋକ ଆଜି ଆପଣଙ୍କୁ ଚିଡ଼େଇ ଦେବେ କିମ୍ବା ଆପଣ ବି ନିଜ ଲୋକକୁ ଚିଡ଼େଇ ଦେଇପାରନ୍ତି। ଚୋରି ହେଇପାରେ କିମ୍ବା ଆପଣ କିଛି ଏପଟ ସେପଟ କାମ କରିପାରନ୍ତି। କୌଣସି ହେଲ୍ଥ ଇସ୍ୟୁ ଯଦି ଅଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଭିଡ଼ରେ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ। ପକେଟ୍ ମାରୁ ହେଇପାରେ, ଚୋରି ହେଇପାରେ। କିଛି କୌଣସି କାମକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଗୋଟେ ଭଲରୁ ଆଜି ମନ୍ଦ କିଛି ହେଇପାରେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଥିଲା କିମ୍ବା ଫାଇନାନ୍ସ ରିଲେଟେଡ଼୍ ଥିଲା, କାହାକୁ ଦେବାକୁ ଥିଲା, ଏହାକୁ ନେଇକି ଆଜି ବେଶୀ ମୁଣ୍ଡ ବିନ୍ଧିବ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କିଛି ଆର୍ଗୁମେଣ୍ଟ ହେଇପାରେ। ଅଫିସ୍ ମ୍ୟାଟରରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the King of Swords, Four of Wands, Two of Pentacles A card indicate କରୁଛି ଆଜି ଆପଣଙ୍କୁ ଦୁଇଟା କିଛି ସୁଯୋଗ ଆସିବ। କେଉଁଟା ଆପଣ ଚଏସ୍ କରିବେ ଡିପେଣ୍ଡ କରେ। ଆଜି ଆପଣ କିଛି ଉତ୍ସବରେ ଯୋଗ ଦେଇପାରନ୍ତି, କିଛି କାମ ବି ଭଲରେ ହେଇଯିବ, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ମିଳିବ। ଆପଣଙ୍କର କିଛି ମନମାଳିନ୍ୟ ଥିଲା, ଦୂର ହେଇଯିବ। ଗୋଟେ କୌଣସି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ କରିନେବେ। ସନ୍ତାନ ସୁଖ ମିଳିବ ଆଜି, ଆଜି ବନ୍ଧୁ ସୁଖ ବି ମିଳିବ। ଅଫିସରେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ।
କୌଣସି ବିଗିଡ଼ି ଯାଇଥିବା କାମକୁ ଆପଣ ହିଁ ସଜାଡ଼ି ଦେବେ। ଖାଲି ସଜାଡ଼ିବେନି, ତାକୁ କ୍ରିଏଟିଭ୍ ୱେରେ ବି କରିବେ। ଦ କିଙ୍ଗ ଅଫ୍ ସୋର୍ଡସ୍, ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଇମ୍ପୋର୍ଟାଣ୍ଟ କାମରେ ଆଜି ଚାହୁଁଛନ୍ତି ଏ କାମଟା ହଉ ନ ହଉ, ଦ୍ୱନ୍ଦ୍ୱରେ ଅଛନ୍ତି, ଦ୍ୱନ୍ଦ୍ୱ ରଖନ୍ତୁନି। ପୁରା ଭଲ ମନରେ କଲେ କାମ ଆହୁରି ବହୁତ ଭଲ ଭାବରେ ହେବ। ଆଜି ଗୋଟେ କିଛି ମିଶନକୁ ସକ୍ସେସ୍ ହେବେ। ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ମିଳିବ। ଏଣ୍ଟରଟେନମେଣ୍ଟ ବହୁତ ସାରା ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ସିନ୍ଦୁର ଗଳାରେ ଲଗାନ୍ତୁ। ବିଛା ରାଶି, Eight of Swords, the Temperance, Seven of Swords। A card indicate କରୁଛି ଆଜି ଆପଣଙ୍କର ଗୋଟେ କିଛି ପ୍ଲାନିଂ ହେବ। ସେ ପ୍ଲାନିଂକୁ କେମିତି କରିବାକୁ ଅଛି ତାରି ବିଷୟରେ ବହୁତ ଫୋକସ୍ କରିବେ, ଚିନ୍ତା କରିବେ। ଏଥିପାଇଁକି ଆପଣଙ୍କୁ ଆପଣଙ୍କର ମା କିମ୍ବା କୌଣସି ନିଜ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ଆଜି ଆପଣ ବାଉଣ୍ଡରୀ ଭିତରେ ରହିକି କାମ କଲେ ଭଲ। ଆଜି ବାଉଣ୍ଡରୀ ବ୍ରେକ୍ କରନ୍ତୁ ନାହିଁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି କିଛି ଚିନ୍ତା କରିବେ। ଆଜି ଖାଇବା ପିଇବାରେ ଗୁରୁତ୍ୱ ଦେବେ। ରୋଷେଇ ଘରର କିଛି କାମ କରିବେ। ରୋଷେଇ ଘରର କିଛି ସାମାନ ବି କିଣିପାରନ୍ତି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ଯଦି କିଛି ଖରାପ ହେଇଛି, ତାକୁ ସଜାଡ଼ିବା ପାଇଁକି ଚେଷ୍ଟା କରିବେ, କିଛି କିଣିବା ପାଇଁକି ଚେଷ୍ଟା କରିବେ। ପର୍ସନାଲ କାମର ଗ୍ରୋଥ୍ ପାଇଁକି ଆଜି ବହୁତ ଏଇ ଝିଞ୍ଝଟରେ ଆଜି ଆପଣଙ୍କର ସମୟ ସବୁ ବହୁତ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନୁରାଶି, Eight of Cups, Ace of Wands, the Page of Pentacles। A card indicate କରୁଛି ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, ଗୋଟେ ଶୁଭ ସମ୍ବାଦ ମିଳିବ। ଆଜି ଦୁଇଟା ଶୁଭ ସମ୍ବାଦ ମିଳିବ। ଗୋଟିଏକୁ ଛାଡ଼ିଦେବେ, ଆଉ ଗୋଟେ ସହିତ ଆପଣ କନେକ୍ଟ ହେବେ। ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କଥାବାର୍ତ୍ତା ଇମ୍ପ୍ରେସ୍ କରିବ ଅନ୍ୟମାନଙ୍କୁ। ଆଜି କିଛି କହିବାର ଆପଣଙ୍କୁ ପସିବିଲିଟି ମିଳିବ। ଯେଉଁମାନେ ସବୁ ମାର୍କେଟିଂରେ ଅଛନ୍ତି, ଆଜି ଟାର୍ଗେଟ୍ ଫୁଲଫିଲ୍ କରିବେ, କିଛି ଆଗକୁ ବଢ଼ିବେ, କିଛି ଅର୍ଥ ବି ପ୍ରାପ୍ତି ହେବ। ଫୋନ୍ ଦ୍ୱାରା କାମ ହେଇଯିବ। ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ବି ଆଜି ଭଲ ରହିବ। ଆପଣ ଆଜି ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଇମ୍ପୋର୍ଟାଣ୍ଟ କଥା ସବୁ କହିକି ଅନ୍ୟମାନଙ୍କୁ ଇମ୍ପ୍ରେସ୍ ମଧ୍ୟ କରିଦେବେ। ମାନୁଆଲ କାମ, ହାତର କାମ କିଛି କରିପାରନ୍ତି। ଆଜି କିଛି ସ୍ପୋର୍ଟସ୍ କାମ କରିବେ। ଅନଲାଇନରେ ଯେଉଁ ସବୁ ଖେଳ ହୁଏ, ଗେମ୍, ସେଇଥିରେ ଅଧିକ ସମୟ ଦେବେ। ଅନଲାଇନରେ ବି ଆଜି ଅଧିକ ସମୟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଗୋଟେ ବିଚାର କରିକି, ମିଟିଂ କରିକି, କିଛି ଅନ୍ୟମାନଙ୍କୁ ସହିତ କଥାବାର୍ତ୍ତା କରିକି ଗୋଟେ ପ୍ଲାନିଂ, ଆଜି ଗୋଟେ ନୂଆ କିଛି ଚେଞ୍ଜ କରିବାକୁ ପ୍ରୟାସ କରିବେ। ମିଟିଂ ବି ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କ ପାଇଁକି ଆଜି ଗୋଟେ ଏକ ଅସୁବିଧାର କାମ ଆଜି ଚେଞ୍ଜ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 12ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ ଆଜି। ମକର ରାଶି, Ten of Pentacles, Ace of Cups reverse ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ବିଚାର କରିକି ଆଜି ସବୁ କାମ କରନ୍ତୁ। ଯେଉଁଟା ରୁଟିନ୍ ୱାର୍କ ଡେଲି କରୁଛନ୍ତି, ତା ଦେହରେ ବିଚାର କରିବାର ନାହିଁ। ଆଡ଼ିକ୍ଟେଡ଼ ଅଛନ୍ତି, ତାକୁ ଆପଣ କରିନେବେ। କିନ୍ତୁ କିଛି ଆଡ଼୍ କଲା ପୂର୍ବରୁ କିମ୍ବା କିଛି ମାଇନସ୍ କରିବାକୁ ଯଦି ଅଛି, ତାହେଲେ ଆପଣ ବିଚାର କରିକି କରନ୍ତୁ, ଏଇଟା କରିବି କି ନାହିଁ ସିଚୁଏସନ୍ ଅନୁସାରେ। ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଖାଇବା ମଧ୍ୟ ଆପଣ ବାଲାନ୍ସ ଡାଏଟ୍ ଖାଆନ୍ତୁ। ଖାଦ୍ୟ ଏପଟ ସେପଟ ଖାଦ୍ୟ ଖାଆନ୍ତୁନି, ହେଲ୍ଥ ଇସ୍ୟୁ ଆସିବ। କୌଣସି ଲୋକ ସହିତ ଆଜି ଆପଣ କଥାବାର୍ତ୍ତା କରିବାକୁ ଅଛି। ଡିଲ୍ ଯଦି ଭଲ ସାଙ୍କସନ୍ ହେଇଗଲା, ଫାଇନାନ୍ସ ଗୋଟେ ବଡ଼ କିଛି କାମ ହେବ। ସେଥିପାଇଁ କି ଆପଣ କଥାବାର୍ତ୍ତା ଉପରେ ଡିପେଣ୍ଡ କରେ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣ ପରିବାରର ଲୋକଙ୍କ ସହିତ ବି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ତେଣୁ ଗୋଟିଏ ଜାଗାରୁ ଡିଷ୍ଟର୍ବ ହେଲେ ସେଇଟା ନିଆଁ ଭଳି ଆଗକୁ ବଢ଼ିବ। ସେଥିପାଇଁ କି ଆଜି ଆପଣ ମାଇଣ୍ଡକୁ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12:35। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, Six of Cups, King of Cups, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କର ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ସେ ପିଲାଦିନର ଜାଗାକୁ ବି ଯାଇପାରନ୍ତି ଯେଉଁଠି ଟାଇମ୍ ସ୍ପେଣ୍ଡ କରିଥିଲେ। ଆଜି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ଆପଣ ଫ୍ରଣ୍ଟକୁ ଆସିବେ, ଝଣ୍ଡା ବି ପୋତିବେ, ବାହାବା ପ୍ରଶଂସା ବି ନେବେ, କରତାଳି ବି ଆପଣଙ୍କୁ ମିଳିବ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଆଜି ଗୋଟେ ନିଆରା ଡେ ଆପଣଙ୍କର। ଆପଣଙ୍କର ଗୋଟେ ହଜି ଯାଇଥିବା ଜିନିଷ ମିଳିଯିବ। ରିଲେସନ୍ ମଧ୍ୟ ବହୁତ ଭଲ ରହିବ। ଅଫିସ୍ ମ୍ୟାଟର୍ ଆଜି ନୂଆ ଢଙ୍ଗରେ ଆଜି କିଛି କରିନେବେ। ଆପଣଙ୍କର ଗେଟଅପ୍, ଖାଇବା ପିଇବା, ଆପଣଙ୍କର କଥା କହିବା, ଆପଣଙ୍କର ସବୁ କାମ ଦାମ, ଆଟିଚ୍ୟୁଡ଼୍, ଏସବୁ ଆଜି ଭିନ୍ନ ହେଇଯିବ। ଆପଣଙ୍କ ଭିତରୁ ହିଁ ଏ ପ୍ରେରଣା ଆପଣଙ୍କ ପାଖରୁ ହିଁ, ନିଜ ପାଖରୁ ହିଁ ମିଳିଯିବ। ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ, ପୂଜା ପାଠ ବି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ପଇଡ଼ ଅର୍ପଣ କରନ୍ତୁ। ମୀନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, Three of Queen of Wands, ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଯାତ୍ରାର କିଛି ପ୍ରୋବ୍ଲେମ୍ ହେଇପାରେ। ଆଜି କୌଣସି ଉଚ୍ଚ ଲୋକ ସହିତ ବି କିଛି ମନମାଳିନ୍ୟ ହେଇପାରେ। ରିଲେସନରେ ଆଜି ତିକ୍ତତା ହେଇପାରେ। ଆପଣଙ୍କର ମିଳିଥିବା ଜିନିଷରେ କାହାର ନଜର ଲାଗିଯିବ, ଆଜି ଆପଣଙ୍କ ପାଖରୁ ଦୂରେଇ ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଯା ଧାଁ ଧପଡ଼ରେ ବି ଆଜି ଟାଇମ୍ ଯିବ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଅଧିକ ଚିନ୍ତା କରିବେ। ଓଭର ଥିଙ୍କିଂ ଯୋଗୁଁ ଆଜି ଆପଣଙ୍କର ମାଇଣ୍ଡ ମଧ୍ୟ କିଛି ଚିଡ଼ା ବିରକ୍ତରେ ଭରିଯିବ। ନିଦ ବି ଠିକ୍ ଭାବରେ ହେବନି। ତା ସତ୍ତ୍ୱେ ମଧ୍ୟ ଆଜି ସ୍ୱପ୍ନ ବି ଦେଖିବେ, ବହୁତ ସାରା ସ୍ୱପ୍ନ ଆଜି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଅଧିକ ଚିନ୍ତା କରିବେ। ହଠାତ୍ ସବୁ ଆଜି କିଛି ଗୋଟେ ଘଟିବ, ଗୋଡ଼ରେ ମାଡ଼ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ।